ନମସ୍କାର। ଆଶ୍ରମ ମୁଭି ପାଇଁକି ସମସ୍ତଙ୍କୁ ଅଲ୍ the best କହିବି, କାହିଁକିନା ଫିଲ୍ମର ପୋଷ୍ଟର ଆଉ ଫିଲ୍ମର ଡବିଂ ଯେତେବେଳେ ଚାଲିଥିଲା, ସମସ୍ତଙ୍କର ସେତିକି ଯେଉଁ ଫିଲ୍ମ ପ୍ରତି ଯେଉଁ ଡେଡିକେସନ୍ ଅଛି ଜଣାପଡ଼ୁଥିଲା। ଆଉ ଆଶ୍ରମ ଗୋଟେ ନିଆରା ଗୋଟେ ସବଜେକ୍ଟକୁ ନେଇକି ହେଇଛି। ଆଶା କରୁଛି କି ସବୁ ଦର୍ଶକମାନଙ୍କୁ ଏଇ କନସେପ୍ଟ ଆଉ ଏଇ ଫିଲ୍ମର ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନଙ୍କୁ ପସନ୍ଦ ଆସିବ। ତା ସହିତ ଗୀତ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ମାନେ ୟୁଜୁଆଲ୍ ଗୀତଠୁ ଏଇ ଫିଲ୍ମର ଗୀତ ଗୁଡ଼ିକ କିଛି ଅଲଗା ହେଇଛି। ମୋର ଏଥିରେ ଦୁଇଟା ଗୀତ ଅଛି। ଗୋଟେ ଗୀତ ଭଜନ ହେଇ ଅଛି, ବଟ୍ ଭଜନରେ ଏମିତି ଆଜ୍ ୟୁଜୁଆଲ୍ ଭଜନ ହେଇନି। ଫାର୍ଷ୍ଟରୁ ଗୋଟେ ଶ୍ଲୋକରୁ ଷ୍ଟାର୍ଟ ହେଇଛି, ଜଗନ୍ନାଥ ଅଷ୍ଟକମ୍, ସେଟା ମୁଁ ଗାଇଛି ଆଉ ବାକି ଭଜନ ରୂପକ ଭାଇ ଗାଇଛନ୍ତି। ସେଥିରୁ ଖାଲି ମୋ ପୋର୍ସନଟା ମୁଁ ଟିକେ ଗାଇ ଦେଉଛି। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପଃ रमा शम्भुर्ब्रह्मार्मरपति गणेशार्चितपदो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣଙ୍କର ଏଇ ଭଜନରୁ ଆଶ୍ରମ ଆରମ୍ଭ ହୋଇଛି।
ଆଜ୍ଞା, ତ ଏଇ ଭଜନରୁ ଯେହେତୁ ଆଶ୍ରମ ଫିଲ୍ମର ଷ୍ଟାର୍ଟିଂ ହେଇଛି, ତ ଆପଣମାନେ ଜାଣିପାରୁଥିବେ ଏଇ ଗୀତର ଏତିକି ଝଲକ ହିଁ କାଫି। ବାକି ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ଯେଉଁଟାକି ଅସିତ ତ୍ରିପାଠୀ ତାଙ୍କ ସାଙ୍ଗରେ ଅଛି। ଅସିତ ତ୍ରିପାଠୀ ବହୁତ ହିନ୍ଦୀ ବଲିଉଡ଼ ମୁଭିରେ ବି ଗାଇଛନ୍ତି ଆଉ କମ୍ପୋଜିସନ୍ସ କରିଛନ୍ତି, ଆପଣମାନେ ଜାଣିଥିବେ, ସେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍। ଆଉ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍। ଆଉ ତାଙ୍କର ଶବ୍ଦ ଗୁଡ଼ିକ ନିଆରା, ତ ମନେ ରଖିବାକୁ ବହୁତ କଷ୍ଟ। ତ ଯେତେ ଶୁଣିବାକୁ ସହଜ ଲାଗେ, ଗାଇବା ସେତେ ସହଜ ନଥାଏ ତାଙ୍କ ଶବ୍ଦ ଗୁଡ଼ିକରେ। ଗୀତଟା ଏମିତିଆ, ଅନିନ୍ଦିକା, ତା ହୁକ୍ ଲାଇନ୍। ହଁ, ଥିଲି ବିବର୍ଣ୍ଣ, ସଜେଇଲୁ ଋତୁ ବର୍ଣ୍ଣ, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ମୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, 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 ଅନିନ୍ଦିକା।
ସୋହିନୀ ମିଶ୍ର ଯେତେ ବି ଗୀତ ଗାଆନ୍ତି, ଆଲବମ୍ ହଉ, ଭଜନ ହଉ, ଦର୍ଶକ ବହୁତ ଗ୍ରହଣ କରନ୍ତି, ଭଲ ପାଇବା ମଧ୍ୟ ଦିଅନ୍ତି। ଏଥିରେ ଯେଉଁ ଗୀତ ଗୁଡ଼ା ଗାଇଛନ୍ତି, କେତେ ଆଶାବାଦୀ ଅଛନ୍ତି ଗୀତକୁ ନେଇକି ଫିଲ୍ମ ତ ଏଇ ଗୀତ ମାର୍କେଟରେ ହାଇଲାଇଟ୍ ହେବ?
ମାର୍କେଟରେ ହାଇଲାଇଟ୍ ହେବ କେଉଁ ଗୀତ, ଆମ ଭିତରେ ତ କନଫିଡେନ୍ସ ଅଛି କି ଗୀତରେ ନିଶ୍ଚିତ ହାଇଲାଇଟ୍ ହେବ, କାହିଁକିନା ଆଜ୍ ୟୁଜୁଆଲ୍ ଗୀତଠୁ ଏଗୁଡ଼ାକ ଏଇ ୟାର ଶବ୍ଦ, ୟାର ସ୍ୱର ସଂଯୋଜନା ଅଲଗା ଅଛି। ତ ଆଶା କରୁଛି ସେଥିପାଇଁ କି ଏ ଗୀତ ନିଶ୍ଚିତ ମାର୍କେଟରେ ହିଟ୍ ହେବ।
କ'ଣ ଲାଗେ ଆପଣଙ୍କୁ, ଆଲବମ୍ ପରିଚୟ ଦେଇଛି ନା ଭଜନ ପରିଚୟ ଦେଇଛି ବୋଲି ଆପଣଙ୍କୁ ଲାଗେ?
ସେମିତି କିଛି କହିବନି। ପ୍ରତ୍ୟେକଟି ଗୀତ ମୋ ପାଇଁକି ମୋର ବେବି ପରିକା, ମୋ ଛୁଆ ପରିକା। ତ ସବୁ ଗୀତକୁ ମୁଁ ସେମିତି ହିଁ ଟ୍ରିଟ୍ କରେ। ମୁଁ ସେତିକି ପରଫେକ୍ସନରେ ଗାଇବା ପାଇଁ ଚେଷ୍ଟା କରେ।
ବହୁତ ଗୁଡ଼ିଏ ଗୀତ ଗାଇଲେଣି, ତା ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା? ସେଇଟା ଗାଇକି
ସେମିତି ବିଲକୁଲ କହିପାରିବିନି କି କେଉଁଟା ଫେଭରେଟ୍ ଗୀତ। ଯେଉଁ ଗୀତ ବେଶୀ ଲୋକମାନଙ୍କୁ ଭଲ ପାଇବା, ମୋର ମାଇଲ୍ ଷ୍ଟୋନ୍, ସେଇ ଗୀତରୁ ଖାଲି ଗୁଣଗୁଣେଇ ଦେଉଛି, ଅଭିଜିତ ସାର୍ଙ୍କ କମ୍ପୋଜିସନ୍। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
Thank you, thank you, thank you.
କରିଦେଲା ଆଉ ଯିବା।
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତଙ୍କୁ ଦେଖିକି। ସୂର୍ଯ୍ୟାଂଶରେ ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଏଇଠି ଅଛନ୍ତି, ଆଉ ପ୍ଲସ୍ ଆମର ଆଶ୍ରମର ସମସ୍ତ ଆକ୍ଟର ମାନେ ଅଛନ୍ତି, ସମସ୍ତ ସିଙ୍ଗର ମାନେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ସମସ୍ତେ ଅଛନ୍ତି। ଆଉ ଏଇ ଫିଲ୍ମରେ ମୋତେ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି। ବହୁତ ସୁନ୍ଦର ଗୀତଟି, ଅଭିଜିତ ଦା ୟାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବାପୁ ଗୋସ୍ୱାମୀ ଭାଇ ଗୀତଟିକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମୋ ସହିତ ଗାଇଛନ୍ତି। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ସୋମେଶ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କଲୁ and we had a great memory while we recorded this beautiful song. ସୋମେଶର ନୂଆ ନୂଆ ଷ୍ଟୁଡ଼ିଓ ସେତେବେଳେ ହେଇଥାଏ। ସୋ ଅଲ୍ ଟୁଗେଦର ଗୋଟେ ଏଇ ଗୀତର ଏକ୍ସପିରିଏନ୍ସ ନିଆରା ଏବଂ ଭଲ ଲାଗିଲା ମୋତେ ଗାଇଲା ବେଳେ ମଧ୍ୟ। ଗୋଟେ ପଜିଟିଭ୍ ଭାଇବ୍ ଆଉ ପଜିଟିଭ୍ ଏନର୍ଜି ଅଛି ଏଇ ଗୀତରେ। ଆଶା କରୁଛି ସେଇ ସେମ୍ ଭାଇବ୍ ଆଉ ସେମ୍ ଏନର୍ଜି ଆପଣମାନଙ୍କୁ ନିହାତି ମିଳିବ ଆଶ୍ରମ ଫିଲ୍ମରୁ, ଆଶ୍ରମର ସମସ୍ତ ଗୀତରୁ। ସୋ ହୋପଫୁଲି ହଁ, ନିହାତି ଶ୍ରାବଣ ମାସରେ ଦୁଇଟା ଜିନିଷ ବୋଧେ ହୁଏ, ଗୋଟେ ହେଉଛି ଆଇଁଷ ଖାଆନ୍ତିନି, ଆଉ ଗୋଟେ ହେଉଛି ବର୍ଷା ପ୍ରବଳ ହୁଏ। ତ ଏଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଗୀତଟାକୁ ବନେଇଛେ। ସୋ ଆଶା କରୁଛି ଏଇ ଶ୍ରାବଣ ମାସରେ ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ, ବର୍ଷା ବାଲା ଗୀତଟି ଭାରି ଭଲ ଲାଗିବ ବୋଲି। ଆଉ ସବୁବେଳେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଗୀତକୁ ଭଲ ପାଇବା ଦିଅନ୍ତୁ। ସବୁବେଳେ ତ ଆପଣମାନେ ଦେଇ ଆସୁଛନ୍ତି, but please do the same. Thanks. ମୋତେ ତ ଚାଳ ଘର ଫିଲ୍ ଆସିଛି, ବଟ୍ ମୋତେ ଲାଗୁଛି କି ଛାତ ଘର ଲୋକମାନେ ଏଇ ଗୀତଟିକୁ ଭଲ ପାଇବା ଦେବେ ବୋଲି। ପ୍ରେମ ବହୁତ, ପ୍ରେମ ତ କ'ଣ ପ୍ରଶ୍ନଟା କୁହନ୍ତୁ। ଆଜ୍ଞା, ମୁଁ ଆଧୁନିକ ଯୁଗରେ ଯେହେତୁ ଅଛି, ତ ମୋତେ ଆଧୁନିକ ପ୍ରେମଟା ଦେଖାଯାଇଛି। ମୁଁ ଆଶ୍ରମର ପ୍ରେମଟା ଦେଖିନି ଯେହେତୁ, ମୁଁ ତା ଉପରେ ଏତେ ଆଇଡ଼ିଆ ନାହିଁ ମୋର। Thank you sir.
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଙ୍କୁ, ଅଭିଜିତ ମଜୁମଦାର ସାର୍ଙ୍କୁ। ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ଗାଇବାର ସୁଯୋଗ ମିଳିଛି ସିନେମାରେ। ନିର୍ମଳ ମାମୁଁ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଡୁଏଟ୍ ଗାଇଛୁ। ଆଶା କରୁଛି ସିନେମାଟି ବହୁତ ଭଲ ଲାଗିବ ସମସ୍ତଙ୍କୁ, ଗୀତ ଗୁଡ଼ାକ ବି ବହୁତ ଭଲ ଲାଗିବ ସମସ୍ତଙ୍କୁ। ଗୀତଟା କମ୍ପ୍ଲିଟଲି ରୋମାଣ୍ଟିକ୍। ଯେଉଁମାନେ ରୋମାଣ୍ଟିକ୍ ଗୀତ ଭଲ ପାଆନ୍ତି, ସେମାନଙ୍କୁ ଭଲ ଲାଗିଲା ଭଳିଆ ଗୀତଟି ହେଇଛି। ବହୁତ ମିଠା, ସୁନ୍ଦର, ସ୍ୱିଟ୍ ଗୀତଟି। ହଁ, ଥଙ୍ଗିଛି, କାହିଁକିନା ନିର୍ମଳ ମାମୁଙ୍କର ଯେଉଁ ଲେଖା ସେଗୁଡ଼ା ବହୁତ ପଜଲ୍ ଥାଏ, ଆଉ ଏଇ ଗୀତରେ ସ୍ପେଶାଲି ଲେଖାର ଯତିପାତ ଟିକେ ଡିଫରେଣ୍ଟ ଅଛି, ଆଉ ବହୁତ ସ୍ପିଡ଼ ସ୍ପିଡ଼ ଥିଲା ମୋ ପାର୍ଟ ଗୁଡ଼ା ତ, କିନ୍ତୁ ବହୁତ ଭଲ ଲାଗିଲା ଗାଇକି। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା, ଚିହ୍ନା ଚିହ୍ନା ସୁରିଲି ସପନ ଦୋ ଦୋ ଚିହ୍ନା ବୋଧେ କହିଲି ପ୍ରେମର ଏ ନୂଆ ବାହାନା ଓ। Thank you.
Madam, ନୂଆ ନୂଆ ଚଳଚ୍ଚିତ୍ର ଆସିଲେ ଆପଣଙ୍କୁ ଖୋଜାଯାଏ, କେତେ ଖୁସି ଲାଗେ ଆପଣଙ୍କୁ?
ଚଳଚ୍ଚିତ୍ରର ରେ ଗାଇ ଯେଉଁମାନେ, ମାନେ ଏବେ ତ ମ୍ୟୁଜିକ୍ ଭିଡ଼ିଓ ଆସିଗଲାଣି, କିନ୍ତୁ ଯେଉଁମାନେ ସିନେମାରୁ ଷ୍ଟାର୍ଟ କରିଛନ୍ତି ସେମାନେ ସିନେମାର ମହତ୍ତ୍ୱ ଜାଣିଛନ୍ତି। ଯେହେତୁ ମୁଁ ସିନେମାରୁ ଆରମ୍ଭ କରିଛି, ତେଣୁ ସିନେମା ଗୀତ ଆସିଲେ ବହୁତ ଖୁସି ଲାଗେ, କାହିଁକିନା 70 mm ସ୍କ୍ରିନ୍ରେ ନିଜ ଭଏସ୍ ଶୁଣିବା ଆଉ ଫୋନ୍ରେ ଶୁଣିବା ଭିତରେ ଡିଫରେନ୍ସ ଅଛି। ଡେଫିନେଟଲି ଦୁଇଟା ଯାକ ସକ୍ସେସ୍ ଦିଏ, କିନ୍ତୁ ସିନେମାରେ ଗାଇଲେ ବହୁତ ଖୁସି ଲାଗେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଶ୍ରମର ପୁରା ଟିମ୍କୁ, ମୋ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍, ନିର୍ମଳ ମାମୁଁ ଲେଖିଛନ୍ତି ଗୀତ, ସ୍ୱୟଂ ଏବଂ ମୁଁ ଗାଇଛୁ। ଆଶା କରୁଛି ଲୋକଙ୍କୁ ବହୁତ ଭଲ ଲାଗିବ ଗୀତଟି ବି ଆଉ ମୁଭିଟି ବି, ସେମାନେ ଯାଇକି ଥିଏଟରରେ ଦେଖିବେ।
ଆଜିକାଲିର ଗୀତ ବେଶୀ ଦିନ ଚାଲୁନି, କିଛି ଦିନ ପାଇଁ ଚାଲୁଛି, ଆଜି ଗୀତ କରୁଛନ୍ତି। ଆଶ୍ରମର କେମିତି ଗୀତ ରହିଛି?
ପ୍ରଥମେ ତ ମୁଁ ମାନିବିନି ଯେ ଆଜିକାଲିକା ଗୀତ ଭଲ ହେଉନି ଆଉ ଅଳ୍ପ ଦିନ ରହୁଛି। ମୁଁ ମାନିବିନି, କାହିଁକି ନା ମୁଁ ମୋ ଗୀତ ବର୍ଷ ବର୍ଷ ଧରି ଷ୍ଟେଜ୍ରେ ଗାଉଛି ଓ ଲୋକଙ୍କୁ ଭଲ ପାଇବା ମିଳୁଛି। ସେମାନେ ରିପିଟେଡ଼ଲି କହୁଛନ୍ତି ଯେ ଆପଣ ଆପଣଙ୍କ ଗୀତ ଗାଆନ୍ତୁ। ତ ଆଟଲିଷ୍ଟ ମୁଁ ମୋର ଯେତିକି ଗୀତ ଗାଇଛି, ମୁଁ ବହୁତ କେୟାରଫୁଲି ଚୁଜ୍ କରିକି ଗୀତ ଗାଇଛି। ତ ମୁଁ କହିବିନି ଯେ ଲଙ୍ଗ୍ ଲାଷ୍ଟିଂ ଗୀତ ମୁଁ ଗାଇନି ବୋଲି, ମୁଁ ଗାଇଛି। ସେକେଣ୍ଡ ଜିନିଷ ହେଉଛି ଯେ ଆଶ୍ରମର ଗୀତ ଯେହେତୁ ଅଭିଜିତ ମଜୁମଦାର କରିଛନ୍ତି, ତେଣୁ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ଏଇଟା ଗୋଟେ ଲଙ୍ଗ ଲାଷ୍ଟିଂ ସିନେମାର ଗୀତ ହେବନି ବୋଲି, କାରଣ ଅଭିଜିତ ଦାଙ୍କର ଗୀତ ବର୍ଷ ବର୍ଷ ଧରି ଜେନେରେସନ୍ ପରେ ଜେନେରେସନ୍ ସିଙ୍ଗର୍ସ ମାନେ ଶୁଣୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ତାଙ୍କ କମ୍ପୋଜିସନ୍ର ଗୀତ ସବୁ, ତାଙ୍କର ଗାଇଥିବା ଗୀତ ପ୍ଲସ୍ କମ୍ପୋଜିସନ୍ ଗୀତ। ତ ଡେଫିନେଟଲି ଆଶ୍ରମର ଗୀତ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିବ।
ଗୀତ ଗାଇବା ପାଇଁ କେତେବେଳେ ଗୋଟେ ଷ୍ଟେଜରେ ହଟହଟା ହେବାକୁ ପଡ଼ିଛି କି ନାଇଁ, ଆପଣ ଆଉ ଗୋଟେ ଗୀତ ଗାଆନ୍ତୁ, ଆଉ ଗୋଟେ ଗୀତ ଗାଆନ୍ତୁ?
ସବୁଦିନ ହୁଏ ଆଉ ସେଥିରେ ଗୋଟେ ମଜା ଅଛି, କାରଣ ଲୋକମାନେ ଯେତେବେଳେ ଆପଣ ଯେତେବେଳେ ଆପଣଙ୍କର ନିଜର କିଛି 15, 20, 30 ହିଟ୍ ଗୀତ ଷ୍ଟେଜ୍ ଉପରେ ଗାଇବା ପାଇଁ ଥାଏ, ସମୟ ହୁଏନି ସବୁ ତ ଗୀତ ସାରିବା ପାଇଁ। କାହାର ସ୍ଲୋ ଗୀତର ଡିମାଣ୍ଡ ଥାଏ, କାହାର ଫାଷ୍ଟ ଗୀତର ଡିମାଣ୍ଡ ଥାଏ। ଖୁସି ଲାଗେ, ବହୁତ ଗୁଡ଼ିଏ ଗୀତ ବଳିଯାଏ, ଟାଇମ୍ ହୁଏନି ଗାଇବା ପାଇଁ, କିନ୍ତୁ ସେ ହଟହଟାରେ ବି ମଜା ଅଛି।
କୋଉ ଗୀତ ପରିଚୟ କରିଦେଇଛି?
ସେମିତି ମୁଁ କହିବିନି ମୋ କ୍ୟାରିୟରଟା ପୁରା ଓଭରନାଇଟ୍ ସକ୍ସେସ୍ ହେଇଛି। ଧୀରେ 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 ପ୍ରଥମ ହିଟ୍ ଦେଇଥିଲେ ଅଭିଜିତ ଦା ଭିଜା ଭିଜା କୁହୁଡ଼ି ତଳେ, ସେଇଠୁ ତାପରେ ଧୀରେ ଧୀରେ ଡିଜେ ବାଲା ଡାନ୍ସ, ଲଚକମଣି ବେବିଲ, ତାପରେ ତ ଧୀରେ ଧୀରେ ସିରିଜ୍ ଅଫ୍ ସଙ୍ଗସ୍ ଆସିଲା। ମୁଁ କେଉଁଟା ପରିଚିତି ଦେଇ କହିବିନି, ସବୁ କମ୍ପୋଜର୍ସଙ୍କର ହାତ ଅଛି।
ଲଚକମଣି ବେବିର ଟିକେ ଅଧିକ ଯାଇଥିଲା ଡିମାଣ୍ଡ।
ହଁ, ଡେଫିନେଟଲି। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ବୁଲେଟରେ ବସି ବଜାର ବୁଲି ଯାଇନି, କିନ୍ତୁ ଏଇ ଗୀତ ରିଲିଜ୍ ହେଲା ପରେ ସବୁ ଶୋଜ୍ରେ ମୋର ଏଣ୍ଟ୍ରିଟା ବୁଲେଟରେ ମ୍ୟାଣ୍ଡେଟରୀ ହେଇଗଲା। ତ କେହି ଜଣେ ଚଲାଉଥିବେ, ମୋ ପଛରେ ବସି ଲୋକଙ୍କୁ ହାଏ କହିକି ଏଣ୍ଟ୍ରି ଦେଇଛି। ବଜାର ବୁଲିବାର ସୁଯୋଗ ମିଳିନି ମୋତେ। ମୁଁ ତ ବୁଲେଟରେ ଏମିତି ଏମିତି ଫାଙ୍କାରେ ବୁଲିନି, ତ ମୁଁ କହିପାରିବିନି। ମୁଁ ନିଜେ ଗାଡ଼ି ଚଲେଇକି ବୁଲେ, ତ ମୋତେ କାର୍ ଭଲ ଲାଗେ, ମୋତେ ବାଇକ୍ ବି ଭଲ ଲାଗେ।
ବାସ୍ତବ ଜୀବନରେ ଇଚ୍ଛା ଅଛି କି ବୁଲେଟରେ ବସିକି ବୁଲିବା ପାଇଁ?
ନିହାତି ନିହାତି, ମଜା ଆସିବ।
ମ୍ୟାଡ଼ାମ, ଅନେକ ସିଙ୍ଗର ଅଛନ୍ତି ଆଲବମରୁ ଆସିଛନ୍ତି, କିନ୍ତୁ ଆପଣ ଡାଇରେକ୍ଟ ମୁଭି ଚଳଚ୍ଚିତ୍ରରୁ ଜଗତରେ ଆରମ୍ଭ କଲେ ଆପଣଙ୍କ କ୍ୟାରିୟର, ସେଇଟା ଆମେ କେତେ ଖୁସି ଥିଲେ ଏତେ
ସେ ସମୟରେ ନଥିଲା ନା, ମୁଁ ଯେତେବେଳେ ଆସିଥିଲି ସେତେବେଳେ ତ ଆଲବମ୍ ମାନେ ଆଲବମ୍ ଇଣ୍ଡଷ୍ଟ୍ରି କମି କମି ଆସିଥିଲା, ସିନେମା ହିଁ ହେଉଥିଲା। ଏବେ ମ୍ୟୁଜିକ୍ ଭିଡ଼ିଓ, ଯେଉଁ କ'ଣ କହିବି, ୟୁଟ୍ୟୁବ୍ ସଙ୍ଗସ୍ ଅଛି, ତ ଅପରଚ୍ୟୁନିଟି ଅଛି ସିଙ୍ଗର୍ସମାନଙ୍କୁ ଅଲଗା ଅଲଗା ମିଡ଼ିୟମରେ ଏଣ୍ଟ୍ରି କରିବା ପାଇଁକି।
ଏତେ ସବୁ ଗୀତ ଗାଇଛନ୍ତି, ସେଥିରେ ଆପଣଙ୍କ ଫେଭରାଇଟ୍ ଗୀତ କେଉଁଟା?
ମୋର ଫେଭରେଟ୍ ଗୀତ ହେଉଛି ଅନୁତାପ। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର, ଏଇଟା। Thank you.
Ma'am, କେମିତି ଦେଖୁଛନ୍ତି ଗୋଟେ
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଙ୍କୁ, ଅଭିଜିତ ମଜୁମଦାର ସାର୍ଙ୍କୁ। ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ଗାଇବାର ସୁଯୋଗ ମିଳିଛି ସିନେମାରେ। ନିର୍ମଳ ମାମୁଁ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଡୁଏଟ୍ ଗାଇଛୁ। ଆଶା କରୁଛି ସିନେମାଟି ବହୁତ ଭଲ ଲାଗିବ ସମସ୍ତଙ୍କୁ, ଗୀତ ଗୁଡ଼ାକ ବି ବହୁତ ଭଲ ଲାଗିବ ସମସ୍ତଙ୍କୁ।
କୋଉ ଉପରେ ଆଧାରିତ ଗୀତ?
ଗୀତଟା କମ୍ପ୍ଲିଟଲି ରୋମାଣ୍ଟିକ୍। ଯେଉଁମାନେ ରୋମାଣ୍ଟିକ୍ ଗୀତ ଭଲ ପାଆନ୍ତି ସେମାନଙ୍କୁ ଭଲ ଲାଗିଲା ଭଳିଆ ଗୀତଟି ହେଇଛି। ବହୁତ ମିଠା, ସୁନ୍ଦର, ସୁଇଟ୍ ଗୀତଟି।
ଶବ୍ଦକୋଷ ରହିଛି, ତାକୁ କେମିତି ପ୍ରାକ୍ଟିସ୍ କରୁଥିଲେ, କେମିତି ଥକିଛନ୍ତି କି ଗାଇଲା ବେଳେ?
ହଁ, ଥଙ୍ଗିଛି, କାହିଁକି ନା ନିର୍ମଳ ମାମୁଙ୍କର ଯେଉଁ ଲେଖା ସେଗୁଡ଼ା ବହୁତ ପଜଲ୍ ଥାଏ, ଆଉ ଏଇ ଗୀତରେ ସ୍ପେଶାଲି ଲେଖାର ଯତିପାତ ଟିକେ ଡିଫରେଣ୍ଟ ଅଛି, ଆଉ ବହୁତ ସ୍ପିଡ଼ ସ୍ପିଡ଼ ଥିଲା ମୋ ପାର୍ଟ ଗୁଡ଼ା ତ, କିନ୍ତୁ ବହୁତ ଭଲ ଲାଗିଲା ଗାଇକି।
ଟିକେ ଗୀତ ଯଦି
ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା, ଚିହ୍ନା ଚିହ୍ନା ସୁରିଲି ସପନ ଦୋ ଦୋ ଚିହ୍ନା ବୋଧେ ପହିଲି ପ୍ରେମର ଏ ନୂଆ ବାହାନା ଓ। Thank you.
କି ଭାଇ, ପରିଚୟଟା ନେବେ।
ପରିଚୟ ହେଉଛି ମୁଁ ଅଭିଷେକ ଗିରି, ମୁଁ ଅଭିନୟ କରେ ଆଉ ମୋତେ ଭାରି ଭଲ ଲାଗେ ଯେତେବେଳେ ପରିଚୟ।
ଅଭିନୟ କରନ୍ତି କେଉଁଠି, ତେଲୁଗୁ ସିନେମାରେ ନା ଓଡ଼ିଆ?
ବଢ଼ିଆ ପ୍ରଶ୍ନଟିଏ। ଏବେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ତେଲୁଗୁରେ ସୁଯୋଗ ମିଳିଲେ ବି ତେଲୁଗୁ ନିଶ୍ଚୟ କରିବି।
କାହା ସହିତ କାମ କରିବା ଇଚ୍ଛା ହବ ତେଲୁଗୁରେ?
ଭଲ କାମ କରିବାକୁ ଇଚ୍ଛା, କାହା ସହିତ ସେଇଟା ଡିରେକ୍ଟରଙ୍କର ନିଷ୍ପତ୍ତି ସବୁବେଳେ।
ତେଲୁଗୁ ଆପଣଙ୍କ ଗୋଟେ ଇଚ୍ଛା ଥିବ।
ନା, ଭଲ ଚରିତ୍ର, ମୁଁ ମୋ ଚରିତ୍ର ପାଇଁ ଭାରି ବ୍ୟଗ୍ର, ଭଲ କାହାଣୀରେ କାମ କରିବାକୁ ଭାରି ଇଚ୍ଛା। ତ ସେତେ ମାନେ
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କ'ଣ କ'ଣ?
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କୋଉ ହିରୋ ନାଁ ନେଲେ?
ନା, ମାନେ ବହୁତ ଜଣ ସବୁବେଳେ କହି ଆସିଛନ୍ତି ଯେ ବିଜୟ ଦେବରକୋଣ୍ଡା, ବିଜୟ ଦେବରକୋଣ୍ଡା, ବଟ୍ ସେଇଟା ମେ ବି କାହାଙ୍କ ଆଖିରେ ମୁଁ ଦିଶୁଥିବି ସେମିତି, କିନ୍ତୁ ମୁଁ ଜାଣିନି।
ସେଇ ୱାର୍ଡଟା
ବଟ୍ ଯେତେବେଳେ ଯେଉଁ ଚରିତ୍ର ମିଳେ ମୋତେ, ମୁଁ ସେଇ ଚରିତ୍ରକୁ କେମିତି ଜଷ୍ଟିସ୍ ଦେଇପାରିବି, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ଏ ଚରିତ୍ରରେ କେତେ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋର 200% ଦେଇଛି। ବାକି ରହିଲା ଯେତେବେଳେ କାହାଣୀର ଗ୍ରାଫରେ ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ମୋର କାମ, ସେତେବେଳେ ସିଏ କ'ଣ ଅନୁଭବ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମାନେ ମୁଁ ମୋ କାମ କରିଛି।
ବହୁତ ଗୁଡ଼ିଏ ରୋମାଣ୍ଟିକ ଫିଲ୍ମ କରିଛନ୍ତି।
କ'ଣ?
ବହୁତ ଗୁଡ଼ିଏ ରୋମାଣ୍ଟିକ ଫିଲ୍ମ ମଧ୍ୟ ଏଇଟା ଗୋଟେ ଆଶ୍ରମ ଉପରେ ଷ୍ଟୋରି।
ଆଚ୍ଛା, ହଁ।
କେମିତି କ'ଣ ଷ୍ଟୋରି ଲାଇନଟା?
ମାନେ ଦେଖନ୍ତୁ, ମାନେ ରୋମାନ୍ସଟାକୁ ସବୁବେଳେ ଗୋଟେ ବହୁତ ଅଲଗା ଆଖିରେ ଆମେ ଦେଖିଛନ୍ତି, ବଟ୍ ମୁଁ କହିବି ଅଭିନୟ ଯେତେବେଳେ କଥା ଆସେ, ଚା ପିଇବା ଯାହା, ରୋମାନ୍ସ କରିବା ସେଇଆ, କାନ୍ଦିବା ଯାହା, ସବୁ ଗୁଡ଼ା ଗୋଟେ ଗୋଟେ ଇମୋସନ୍। ଆମେ ଜଷ୍ଟ ସେ ସିଚୁଏସନଟାକୁ ରିଆକ୍ଟ କରୁ। ତେଣୁ ରୋମାନ୍ସ ଏମିତି କିଛି ବଡ଼ କଥା ନୁହଁ, ଚା ପିଇବା ସାଙ୍ଗରେ ସମାନ।
ତ ଭାଇ, ହିନ୍ଦୀରେ ଗୋଟେ ୱେବ୍ ସିରିଜ୍ ଅଛି ଯେଉଁଥିରେ ବବି ଦେଓଲ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ଯେଉଁଭଳିଆ ଝଲକ ଦେଖିବାକୁ ମିଳିଥିଲା, ଏ ଆଶ୍ରମରେ ସେମିତି କିଛି ମିଳିବ?
ଦେଖନ୍ତୁ, ଆଶ୍ରମ କେବଳ ଗୋଟେ ଟାଇଟଲ୍, କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ତ ବବି ଦେଓଲ ଯେଉଁଟା କରିଥିଲେ ସେଟା ତାର କାହାଣୀ ଅଲଗା ଥିଲା, ତାର କଣ୍ଟେଣ୍ଟ ଅଲଗା ଥିଲା। ଆମର କାହାଣୀ ଅଲଗା ଅଛି, ତା ସାଙ୍ଗରେ କିଛି ଲିଙ୍କ ନାହିଁ।
ଆପଣଙ୍କ ଅପୋଜିଟରେ ନାୟିକା କିଏ ଅଛନ୍ତି?
ମାନେ ବହୁତ ଭାଗ୍ୟର କଥା, ମହେଶ୍ୱତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। କାହାଣୀରେ ଏମିତି ଟ୍ୱିଷ୍ଟ ଅଛି, ଏମିତି ୟୁନିକ୍ କାହାଣୀ ଅଛି ଯେ ତାଙ୍କୁ ଅପୋଜିଟ୍ରେ ପାଇବାର ସୌଭାଗ୍ୟ ମୁଁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଣ୍ଡ ତାଙ୍କର ମାନେ ସୂର୍ଯ୍ୟମୟୀ ବି ଏଥିରେ ଅଛନ୍ତି, so she is also my co artist.
ଆଶ୍ରମରେ କେବଳ ଚାଳ ଘର ସରିଲା ନା ଆଉ କୁଆଡ଼େ ବୁଲାବୁଲି ହେଇଛି?
ସେଇଟା ତ କାହାଣୀ ଦେଖିଲେ ଜାଣିବେ। ମାନେ ଆମର ଯେତେ ପ୍ରକାର ଲୋକେସନ୍ ଦରକାର, ଆମେ ସେତେ ପ୍ରକାର ଲୋକେସନ୍ କଭର କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏହାର କାହାଣୀ ଆଉ ସ୍କ୍ରିନ୍ ପ୍ଲେ।
ଆଜ୍ଞା, ମ୍ୟାଡ଼ାମ୍।
ତ ମ୍ୟାଡ଼ାମ୍, ପ୍ରଥମେ କ'ଣ କହିବେ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଜି, ଏତେ ବଢ଼ିଆ ମେକଅପ୍ ନେଇକି, ଏତେ ବଢ଼ିଆ ଗେଟଅପ୍ରେ ଆସିଛନ୍ତି, ତ ଆମ ମନ ଆପଣଙ୍କୁ ଦେଖିଲେ ମଧ୍ୟ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ କାଢ଼ିକି ଆସିଛନ୍ତି। ଯେଉଁ ବି ଇଭେଣ୍ଟ ଯାଉଛି, ଆପଣଙ୍କର ସମସ୍ତଙ୍କର ଏତେ ସୁନ୍ଦର ରେସ୍ପନ୍ସ ରହୁଛି। Thank you so much. Ollywood ଇଣ୍ଡଷ୍ଟ୍ରିକୁ ଏଇ ଟାଇମ୍ରେ ଆପଣ ସମସ୍ତଙ୍କର ସପୋର୍ଟ, ସ୍ପେଶାଲି ଆମ ଯେତେ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ବହୁତ ଦରକାର। କହିପାରିବି, ଆଜି ଆମର ଅଡ଼ିଓ ଲଞ୍ଚ ଅଛି, ଟ୍ରେଲର ଲଞ୍ଚ ଅଛି ଆଶ୍ରମ ଫିଲ୍ମର। ଫିଲ୍ମଟି ବହୁତ ଭିନ୍ନ ଧରଣର ଚଳଚ୍ଚିତ୍ର ହେଇଛି ଆଣ୍ଡ କହିପାରିବି ମହେଶ୍ୱତା ମ୍ୟାମ୍ଙ୍କର ଯେଉଁମାନେ ବି ଡାଇହାର୍ଡ଼ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ମିସ୍ କରୁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରହିଛି। ବହୁତ ଦିନ ପରେ ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି। ଏ ଫିଲ୍ମ କମ୍ପ୍ଲିଟଲି ତାଙ୍କୁ ଆମେ ଡେଡିକେଟ୍ କରୁଛୁ ଆଣ୍ଡ ବହୁତ ଦିନ ପରେ ତାଙ୍କୁ ଲୋକମାନେ ଦେଖିବେ। ବହୁତ ସୁନ୍ଦର କାମ କରିଛନ୍ତି ଆଣ୍ଡ ତାଙ୍କର ୟଙ୍ଗ ପୋର୍ସନ୍ ଯାହା ବି ଅଛି, ମୁଁ ସେଇ ପାର୍ଟଟା କରିବା ପାଇଁ ଅପରଚ୍ୟୁନିଟି ମୋତେ ମିଳିଛି। ସୁଧାଂଶୁ ସାର୍ ଅଛନ୍ତି ଆମ ଡିରେକ୍ଟର, ମ୍ୟୁଜିକ୍ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍ ଆଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ଡିଓପିରେ ଅଛନ୍ତି ଦୀପକ ଆଣ୍ଡ ଅଭିଷେକ ଗିରି ଅଛନ୍ତି, ଆଉ ଅନ୍ୟ ବହୁତ ଆର୍ଟିଷ୍ଟ ମାନେ ବି ଅଛନ୍ତି। ବହୁତ ଭଲ କାମ ହେଇଛି।
ଆଜି ଯେହେତୁ ଅଡ଼ିଓ ଲଞ୍ଚ ହେଉଛି, ମୁଭିରେ କେତୋଟି ଗୀତ ରହିଛି ଆଉ ଆପଣଙ୍କ ଫେଭରେଟ୍ ଗୀତଟି କୋଉଟା?
ଅଭିଜିତ ସାର୍ଙ୍କର ଗୋଟେ ଜନର ଗୀତ ଥାଏ, ମାନେ ସମସ୍ତଙ୍କ ପାଟିରେ ଥାଏ ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି ବହୁତ ସାରା ଫିଲ୍ମସରେ, କିନ୍ତୁ ଏଇ ଆଶ୍ରମ ଫିଲ୍ମରେ କହିପାରିବି ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ଜାଣିପାରିବେ, ଗୀତ ଶୁଣିଲେ ଜାଣିପାରିବେ, ବହୁତ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି କମ୍ପ୍ଲିଟଲି। ମାନେ ଦୁଇଟା ଗୀତରେ ମୁଁ ଅଛି ଆଉ ସେଇ ଗୀତଟିରେ ଆପଣ ଇଂଲିଶ ୱାର୍ଡ଼ କି ହିନ୍ଦୀ ୱାର୍ଡ଼ ପାଇବେନି, କମ୍ପ୍ଲିଟ୍ ଶୁଦ୍ଧ ଓଡ଼ିଆ ଗୀତ, କ୍ଲାସିକାଲ ଟଚ୍ ରହିଛି ଆଉ ସମସ୍ତଙ୍କୁ ଭଲ ଲାଗିବ ଗୀତ, ବହୁତ ସୁନ୍ଦର ହେଇଛି।
ଆପଣଙ୍କର ଯେଉଁ ଆଶ୍ରମ ଟାଇଟଲ୍ ରହିଛି, ତ ଟାଇଟଲ୍ କି ଶୁଣିଲା ପରେ ବହୁତ ଲୋକଙ୍କ ମନ ଗୋଟେ କନଫ୍ୟୁଜ୍ ହେଉଛି, ବବି ଦେଓଲଙ୍କର ସେଟା ଆଶ୍ରମ କଥା ମନେ ପଡ଼ିଯାଉଛି, ତ କ'ଣ କହିବେ?
ଆଶ୍ରମ ତା ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଆଶାର ଆଶ୍ରୟ। ଯଦି ମୁଁ ଏତେ କହିଦେବି ତାହେଲେ ସେ ମାନେ ଷ୍ଟୋରିର ଇଏ ପଳେଇବ। ତ ମୁଁ ଚାହିଁବି ଆପଣ ସମସ୍ତେ ଆସିକି ସିନେମା ହଲ୍ରେ ଦେଖନ୍ତୁ। ଯେମିତି ମୁଁ କହିଲି, ଏ film completely we are dedicating to Mahasweta ma'am and ଏତେ ଦିନ ପରେ ମ୍ୟାମ୍କୁ ସମସ୍ତେ ସ୍କ୍ରିନ୍ରେ ଦେଖିବେ। ଆଉ for me she is a goddess. ତାଙ୍କୁ ଦେଖିକି ମୁଁ ବଢ଼ିଛି, ତାଙ୍କୁ ଦେଖିକି ମୁଁ ଆକ୍ଟିଂ ଶିଖିଛି, ତ ତାଙ୍କ ସାଙ୍ଗରେ କାମ କରିବାର ଅପରଚ୍ୟୁନିଟି ମୋତେ ମିଳିଥିଲା। I am very happy.
ଆଶ୍ରମରେ ପ୍ରେମ ହେଇଛି?
ଆଜ୍ଞା?
ଆଶ୍ରମରେ ପ୍ରେମ ଅଛି?
ଏବେ ପ୍ରେମ ଅଛି, ପ୍ରେମ ନାହିଁ, ଏଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ସେଟା ବୃଦ୍ଧାଶ୍ରମ ହେଇଥିଲା ଆମେ ଜାଣିଥାନ୍ତୁ ବୁଢ଼ା ବୁଢ଼ୀ ରହୁଛନ୍ତି, ସେ ପ୍ରେମ ହେଇପାରିବ। ଯେହେତୁ ଆଶ୍ରମ ରହିଛି କାହା
ଆପଣ କିଛି ମାତ୍ରାରେ ଟିକେ ଟିକେ ଗେସ୍ କରିଛନ୍ତି ଠିକ୍, ତ ମାନେ ବହୁତ ବଡ଼ କଥା, ଆପଣ ଫିଲ୍ମ ନ ଦେଖି ଗେସ୍ କରିବା ଷ୍ଟାର୍ଟ କରିସାରିଲେଣି। ତ ଫିଲ୍ମରେ ଆପଣ ହାଲକା ଫୁଲକା ରୋମାନ୍ସ ବି ପାଇବେ, ମିଷ୍ଟ୍ରି ବି ପାଇବେ ଆଣ୍ଡ ଡ୍ରାମା ପାଇବେ। ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସିକି ଦେଖିବେ ଫିଲ୍ମ।